ନୂଆପଡାରେ_ବିଜେଡି_ନେତାଙ୍କ_ଘରେ_ରେଡ୍। କଂଗ୍ରେସରୁ ଆସି ବିଜେଡିରେ ମିଶିଥିଲେ ନେତା ଜଣକ। ବିଜେଡି ପକ୍ଷରୁ ତାଙ୍କୁ ରାଜ୍ୟ ସମ୍ପାଦକ ପଦବୀ ଦିଆଯାଇଥିଲା। ତେବେ ଖରିଆର ରୋଡର ପଟେଲ ନଗରରେ ଚଢ଼ାଉ। ନୂଆପଡ଼ା ଓ ଖରିଆର ରୋଡର ବିଭିନ୍ନ ହୋଟେଲରେ ଯାଞ୍ଚ କରାଯାଉଛି। ନିର୍ବାଚନ ପ୍ରଚାର ସରିବାକୁ ଦିନଟି ଥିବାବେଳେ ଚାଲିଛି ଯାଞ୍ଚ। ଆୟକର ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଯାଞ୍ଚ କରାଯାଉଛି। ଇଏ ବ୍ରେକିଂ ନ୍ୟୁଜ୍ ନୂଆପଡ଼ାରୁ ସାମ୍ନାକୁ ଆସିଛି। ନୂଆପଡ଼ାରେ ଉପନିର୍ବାଚନ ପାଇଁ ସମୟ ଚାଲିଥିବା ବେଳେ ଇଏ ବିଜେଡି ନେତାଙ୍କ ଘରେ ରେଡ୍ ଚାଲିଛି। ପୂର୍ବରୁ ଡାନି ଘଡ଼େଇଙ୍କ ଘରେ ରେଡ୍ ଚାଲିଥିବାର ଖବର ଆସିଥିଲା। ଏବେ କଂଗ୍ରେସରୁ ଆସି ଜଣେ ନେତା ବିଜେଡିରେ ମିଶିଥିଲେ, ତାଙ୍କୁ ବିଜେଡିରୁ ରାଜ୍ୟ ସମ୍ପାଦକ ପଦବୀ ଦିଆଯାଇଥିଲା। ତାଙ୍କର ଖରିଆର ରୋଡର ପଟେଲ ନଗରରେ ଚଢ଼ାଉ କରାଯାଇଛି। ଶତରୂପା ସାମନ୍ତରାୟ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଶତରୂପା, ଇଏ ଚଢ଼ାଉ କରାଯାଉଛି ବିଜେଡି ନେତାଙ୍କ ଘରେ, ସୂଚନା ଦିଅନ୍ତୁ।
ନିହାତି ଭାବରେ ଦେଖନ୍ତୁ ରଶ୍ମି, କିଛି ସମୟ ପୂର୍ବରୁ ଯଦି କହିବା ବର୍ତ୍ତମାନର ବିଜେଡି ନେତା ଏବଂ ପୂର୍ବରୁ ସେ କଂଗ୍ରେସରେ ଥିଲେ, ସେ ଯେତେବେଳେ ବିଜେଡିରେ ବର୍ତ୍ତମାନ ମିଶିଛନ୍ତି ଏବଂ ତାଙ୍କ ଘରେ ଅଧିକ ଟଙ୍କା ଥିବା ସହିତ ଯେଉଁ ରହିଛି ତାଙ୍କ ଘରେ ଯେଉଁ କାରବାର, ଅର୍ଥ କାରବାର ହେଉଥିବ ଇଲେକ୍ସନକୁ ନେଇକି, ସେଇ ଘଟଣାରେ ଯେତେବେଳେ ଫ୍ଲାଇଂ ସ୍କ୍ୱାଡ ପାଖରେ ଖବର ପହଞ୍ଚିଥିଲା, ବର୍ତ୍ତମାନ ତାଙ୍କ ଘରେ ଯେଉଁ ରହିଛି ରେଡ୍ କରାଯାଉଛି। କିଛି ସମୟ ପୂର୍ବରୁ ଏକ ଫ୍ଲାଇଂ ସ୍କ୍ୱାଡ ଟିମ୍ ପୁରା ସମ୍ପୂର୍ଣ୍ଣ ଭାବରେ ଏ ଜାଗାରେ ପହଞ୍ଚିଥିଲା ଏବଂ ପୁରା ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ଘଟଣାକୁ ରେଡ୍ କରିଥିଲେ, ଘଟଣାରେ ପହଞ୍ଚିଥିଲେ ଏବଂ ତାଙ୍କ ଘରେ ଯେଉଁ ରହିଛି ପଟେଲ ନଗର ଯେଉଁ ଘର ରହିଛି, ପଟେଲ ନଗର ଏ ଘରେ ରେଡ୍ କରାଯାଇଥିଲା। ଏବଂ ଇଏ ଆପଣ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଯଦି କହିବା ପୋଲିସ ଆସିଥିଲେ ଏବଂ ପୁରା ଏଠି ରେଡ୍ କରାଯାଉଥିଲା। ଖରିଆରର ଯେଉଁ ଯଦି କହିବା ପୂର୍ବରୁ ଯଦି ଆମେ ଦେଖିବା ଡାନି ଘଡ଼େଇଙ୍କ ଘରେ ରେଡ୍ କରାଯାଇଥିଲା ଏବଂ ବର୍ତ୍ତମାନ ଯଦି କହିବା ଇଏ ପଟେଲ ନଗରରୁ ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଦେଖୁଛନ୍ତି। ଏ ଘରେ କିଛି ସମୟ ପୂର୍ବରୁ ଯଦି କହିବା ବର୍ତ୍ତମାନର ବିଜେଡି ନେତା ମହମ୍ମଦ ଜୁନେଦଙ୍କ ଘରେ ପୋଲିସ ଆସିଥିଲା ଏବଂ ଅର୍ଥ ରହିଥିବାର ଅଭିଯୋଗରେ ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଥିଲା, ସେ ପୋଲିସ ପହଞ୍ଚି ଘଟଣାସ୍ଥଳର ଯାଞ୍ଚ କରିଥିଲା। ଘଟଣାସ୍ଥଳରେ ପହଞ୍ଚି ପୋଲିସ ପହଞ୍ଚି ଘରର ବିଭିନ୍ନ କୋଣ ଯଦି କହିବା ଯାଞ୍ଚ କରିଥିଲା, କାହିଁକି ନା ଆଉ କିଛି ଦିନ ପରେ ହାତ ଗଣତି ଦିନରେ ଉପନିର୍ବାଚନ ଏବଂ ଉପନିର୍ବାଚନ ସମୟରେ ଅର୍ଥ କାରବାର ଏବଂ ଲେଣଦେଣକୁ ନେଇ କିଛି ପୋଲିସ ପାଖରେ ଖବର ପହଞ୍ଚିବା ପରେ ଘଟଣାସ୍ଥଳରେ ପହଞ୍ଚି ଯିଏ ରହିଛନ୍ତି ବିଜେଡି ନେତା ଜୁନେଦଙ୍କ ଘରେ, ତାଙ୍କ ଘରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏହି ଘରେ, ଇଏ ପଟେଲ ନଗର ସ୍ଥିତ ଘରେ ଯଦି କହିବା ରେଡ୍ କରାଯାଉଛି ଏବଂ ରେଡ୍ କରାଯାଉଛି। ରେଡ୍ର ଯଦି କହିବା ତମାମ ଘଟଣା ଆପଣ ଇଏ ଦେଖୁଛନ୍ତି, ପଟେଲ ନଗର ଅଞ୍ଚଳରୁ ଦେଖୁଛନ୍ତି, ଏନ୍ଏସି ଅଞ୍ଚଳରେ ତାଙ୍କର ଘର ଅଛି ଏବଂ ଯେହେତୁ କି ଜଣେ ପ୍ରଭାବଶାଳୀ, ଏଇ ଅଞ୍ଚଳର ଜଣେ ପ୍ରଭାବଶାଳୀ ନେତା ସିଏ ଏବଂ ବିଭିନ୍ନ ସମୟରେ ଯେତେବେଳେ ଇଲେକ୍ସନ ଆସେ ସେ ସମୟରେ ସେ ବିଭିନ୍ନ ମ୍ୟାନେଜ କରନ୍ତି ବୋଲି ପୂର୍ବରୁ କଥା ଆସିଥିଲା। ତେଣୁକରି ଏ ଯଦି କହିବା ପୋଲିସ ପହଞ୍ଚି ପୁରା ସମ୍ପୂର୍ଣ୍ଣ ଘଟଣାର ଛାନଭିନ କରିଥିଲା। ପୋଲିସ ପହଞ୍ଚି ତାଙ୍କ ଘରେ ରେଡ୍ କରିଥିଲା। କେତେ ଅର୍ଥ ମିଳିଛି, କ'ଣ ମିଳିଛି, ତାର ସମ୍ପୂର୍ଣ୍ଣ ତଥ୍ୟ ଏବଂ ସାମ୍ନାକୁ ଆସିନାହିଁ। କିଛି ସମୟ ପରେ ତାହା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଏଇ ଯୋଉ ପଟେଲ ନଗର ସ୍ଥିତ ଘରେ ରେଡ୍ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।